ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜରେ ସ୍ୱତନ୍ତ୍ର ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ସର୍ବୋପରି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ଐତିହ୍ୟ ପରମ୍ପରାକୁ ଜାଣିବା ସହିତ ଶ୍ରୀକ୍ଷେତ୍ରରେ ନିବାସ କରୁଥିବା ଅଷ୍ଟଶମ୍ଭୁ, ଅଷ୍ଟଦେବୀ, ପଞ୍ଚତୀର୍ଥ ଏବଂ ଚାରି ଆଶ୍ରମ ସମ୍ପର୍କରେ ଶୁଣି ଆନନ୍ଦ ଲାଭ କରୁଛନ୍ତି। ସେହି କ୍ରମରେ ଆପଣ ବିଗତ ଅଧ୍ୟାୟରେ ଅଷ୍ଟ ଦେବୀଙ୍କର ମହିମାକୁ ଶ୍ରବଣ କରିଥିଲେ ଏବଂ ଆଜି ଅଷ୍ଟ ମହାବୀରଙ୍କର ବର୍ଣ୍ଣନା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଯୋ ହି ରାମ ସୋହି ଜଗଦୀଶା। ଜଗନ୍ନାଥ ଯେ ସାକ୍ଷାତ ରଘୁନାଥ, ରଘୁନାଥ ଆଉ ଜଗନ୍ନାଥଙ୍କ ମଧ୍ୟରେ ରଞ୍ଚମାତ୍ର ଭେଦ ନାହିଁ, ତାକୁ ସାରା ଜଗତ ସ୍ୱୀକାର କରିଛି ଏବଂ ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ। ନିଜେ ଗୋସ୍ୱାମୀଜୀ ନିଜର ମୁକ୍ତକଣ୍ଠରେ ଉଦ୍ଘୋଷଣା କରିଛନ୍ତି, ଯିଏ ଜଗନ୍ନାଥ ସିଏ ହିଁ ରଘୁନାଥ। ଏବଂ ତାର ଅନେକ ପ୍ରମାଣ ମଧ୍ୟ ଆପଣ ସନ୍ଦର୍ଶନ କରିବେ ଗୋସ୍ୱାମୀଜୀଙ୍କର ବାଳକାଣ୍ଡରେ, ଯେତେବେଳେ ଭଗବାନ ବ୍ରହ୍ମଙ୍କର ସ୍ୱରୂପକୁ ନିର୍ଣ୍ଣୟ କରୁଛନ୍ତି, ବିନୁପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବକତା ବାଣୀ ବଡ଼ ଯୋଗୀ ଆଦି ଭିନ୍ନ ଭିନ୍ନ ବର୍ଣ୍ଣନା କରୁଛନ୍ତି। ଏବଂ ତତ୍ସହିତ ଯଦି ଆପଣ ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ମଧ୍ୟରୁ ପୁଷ୍ୟାଭିଷେକ ଉତ୍ସବକୁ ଦେଖିବେ, ଯେଉଁଦିନ ଭଗବାନ ରାମଚନ୍ଦ୍ରଙ୍କର ଅଭିଷେକ ହେଇଥିଲେ, ରାମାଭିଷେକ, ତାକୁ ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ପର୍ବ ଭାବରେ ପାଳନ କରାଯାଉଛି। ଅର୍ଥାତ୍ ଜଗନ୍ନାଥ ହିଁ ରଘୁନାଥ। ଆପଣ ଜାଣିଛନ୍ତି, ଯାହା ରାମ ତହ ରାମ କର ଦାସା, ଯେଉଁଠି ରାମଜୀ ଅଛନ୍ତି ସେଠି ତାଙ୍କ ଦାସ ସବୁବେଳେ ବିଦ୍ୟମାନ। ଆଉ ତାର ପ୍ରମାଣ ସ୍ୱରୂପ ଭକ୍ତବନ୍ଧୁ, ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟକ୍ଷ ରଘୁନାଥ ଭାବରେ ଲୀଳା କରିବା ଛଳେ ସ୍ୱୟଂ ଭଗବାନଙ୍କର ଯେ ପରମ ଭକ୍ତରାଜ ହନୁମାନଜୀ ମହାରାଜ ନିତ୍ୟ ଶ୍ରୀକ୍ଷେତ୍ରରେ ନିବାସ କରନ୍ତି। ଆଉ ଗୋଟିଏ ରୂପରେ ନୁହେଁ, ଆଠ ଆଠ ସ୍ୱରୂପରେ ନିବାସ କରୁଛନ୍ତି। ନା କେମିତି? ଶ୍ରୀମନ୍ଦିର ମଧ୍ୟରେ ଚାରି ହନୁମାନ, ଶ୍ରୀମନ୍ଦିର ବାହାରେ ଚାରି ହନୁମାନ। ଏବଂ ଏତଦ୍ ଭିନ୍ନ ଆପଣ ଶ୍ରୀକ୍ଷେତ୍ରର ଯେକୌଣସି ଆଖେଡ଼ା, ଗୁରୁଜ, କୋଟ ଜାଗା ଘରକୁ ଯିବେ, ସେଠି ପ୍ରତ୍ୟକ୍ଷ ହନୁମାନଜୀଙ୍କ ଦର୍ଶନ ଲାଭ କରିବେ। ଏବଂ ବଡ଼ ଦେଉଳ ମଧ୍ୟରେ ସର୍ବାଧିକ ହନୁମାନ ଅଛନ୍ତି, ଆପଣମାନେ ଦେଖିବାକୁ ପାଇବେ। ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବା ମାତ୍ରକେ ସିଂହଦ୍ୱାର ଗୁମୁଟରେ ପ୍ରଥମେ ଉତ୍ତରାଭିମୁଖ ଫତେ ହନୁମାନଜୀ ମହାରାଜ ରହିଛନ୍ତି। ଫତେ ହନୁମାନ ନା କାହିଁକି ଫତେ? ଫତେ ଏକ ବୈଦେଶିକ ଶବ୍ଦ, ଯାହାଙ୍କର ଅନୁଗ୍ରହ ହେଇଗଲେ ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ସମ୍ପାଦିତ ହୁଏ, ତାକୁ ହିଁ ଫତେ ଶବ୍ଦରେ ସମ୍ବୋଧିତ କରନ୍ତି। ଆମେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁ, ଇଏ ମହାବୀର ଅନୁଗ୍ରହ କରନ୍ତି ଆମକୁ। ଫତେ ମହାବୀରଙ୍କର ଦୟା ହେଇଗଲେ ଆମର ସମସ୍ତ କାର୍ଯ୍ୟ ବିଘ୍ନ ବାଧା ନିର୍ବିଘ୍ନରେ ସମାହିତ ହେଇଯିବ, ଏହା ନିଃସନ୍ଦେହ ପ୍ରଥମ। ଏବଂ ଦ୍ୱିତୀୟ ହେଉଛି, ଆପଣ ପ୍ରତି ଦ୍ୱାରରେ ପ୍ରବେଶ କରିବା ମାତ୍ରକେ ହନୁମାନଜୀଙ୍କ ଦର୍ଶନ କରିବେ। କାହିଁ ଜାଣନ୍ତି? ଯେତେବେଳେ ହନୁମତ ନାଟକରେ ନିଜେ ହନୁମାନଜୀ ରାବଣ ଆଗରେ କହୁଛନ୍ତି, ରେ ରେ ବାନର କୋ ଭବାନ ହମରେ ତତ୍ପୁତ୍ର ହନ୍ତା ହବେ, ଦୂତୋହଂ ଖର ଖଣ୍ଡନସ୍ୟ ଗଣନା କୋଦଣ୍ଡ ଦୀକ୍ଷା ଗୁରୋ ମର୍ଦୁର୍ଦଣ୍ଡ କଠୋର ତାଡ଼ନ ବିଧୌ କୋ ବାଚ କୀଟାଚଳ କୋ ମେରୁ କୋଚ ରାବଣସ୍ୟ ଗଣନା କୋଟିଶ୍ଚ କୀଟାୟତେ। ହନୁମାନଜୀ କହିଲେ, ରାବଣ, ମୁଁ ସେଇ ମହାପ୍ରଭୁଙ୍କ ଦାସ ଯାହାଙ୍କର ଅନୁଗ୍ରହ ହେଇଗଲେ କୋଟି ବି କୀଟ ହେଇଯିବ। ଅର୍ଥାତ୍ ଯଦି ଆପଣ ବଡ଼ ଦେଉଳ ଭିତରକୁ କୋଟିଏ ଅହଙ୍କାର ନେଇକି ଯିବେ, ତାକୁ ମହାବୀର ନିଜର ରୁଦ୍ରପିଙ୍ଗଳ ଗଦା ମାଧ୍ୟମରେ କୀଟ କରିଦେବେ। ଏ ପ୍ରକାର କଥା ଶୁଣିବାକୁ ମିଳେ। ତେଣୁ ସିଂହଦ୍ୱାର ମୁହଁରେ ଫତେ ହନୁମାନଜୀ ରହିଛନ୍ତି। ଦ୍ୱିତୀୟ ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରକୁ ପ୍ରବେଶ କରିବା ମାତ୍ରକେ ବାଁ ପଟେ ଆପଣ 12 ଭାଇ ମହାବୀରଙ୍କ ଦର୍ଶନ କରିବେ। ହନୁମାନଜୀ ନିଜର ସପାର୍ଷଦ ନଳ, ନୀଳ, ଅଙ୍ଗଦ, ଜାମ୍ବବନ୍ତ ଆଦି ନିଜର ଅନ୍ୟାନ୍ୟ ଭିନ୍ନ ଭିନ୍ନ ସ୍ୱରୂପଙ୍କ ସହିତ 12 ଭାଇ ହନୁମାନ ଭାବରେ ଦକ୍ଷିଣ ଦ୍ୱାରେ ବିଦ୍ୟମାନ ରହିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଶ୍ରୀମନ୍ଦିରରେ ହନୁମତ ଜନ୍ମ ଉତ୍ସବ ପାଳନ ହୋଇଥାଏ ମହାବିଷୁବ ସଂକ୍ରାନ୍ତି ଦିନ, ସେଦିନ ମେଷ ସଂକ୍ରାନ୍ତି ଦିନ, ସେଦିନ ମହାପ୍ରଭୁ ଜଗନ୍ନାଥଙ୍କର ଯିଏ ଦକ୍ଷିଣୀ ଘରେ ଚଳନ୍ତି ହନୁମାନ ଅଛନ୍ତି, ଦକ୍ଷିଣୀ ଘରେ ଯେଉଁ ହନୁମାନ ନିତ୍ୟ ନିବାସ କରନ୍ତି, ସିଏ ଆଜ୍ଞାମାଳ ପ୍ରାପ୍ତ ହେଇ ଆସନ୍ତି। ଆଉ ସିଏ ଶ୍ରୀମନ୍ଦିର ଚାରି ହନୁମାନଙ୍କୁ ଆଜ୍ଞାମାଳ ଆଉଥରେ ପ୍ରଦାନ କରନ୍ତି ମୁକ୍ତିମଣ୍ଡପ ନିକଟରୁ। ତନ୍ମଧ୍ୟରୁ ଦ୍ୱିତୀୟ ଦକ୍ଷିଣ ଦ୍ୱାରକୁ ପ୍ରବେଶ କରିବା ମାତ୍ରକେ ବାଁ ପଟେ ସ୍ୱୟଂ 12 ଭାଇ ହନୁମାନଜୀ ରହିଛନ୍ତି। ଏବଂ ତତ୍ସହିତ ଯଦି ଆପଣ ଦକ୍ଷିଣ ଦ୍ୱାରକୁ ପ୍ରବେଶ କରିବାର ପୂର୍ବରୁ ଯଦିଚ ସେ ଅଷ୍ଟ ମହାବୀରଙ୍କ ମଧ୍ୟରେ ବର୍ଣ୍ଣିତ ନୁହନ୍ତି, କିନ୍ତୁ ସେ ସ୍ୱତନ୍ତ୍ର ହନୁମାନଜୀ ମହାରାଜ, ତାଙ୍କୁ ଶବ୍ଦଭେଦୀ ହନୁମାନ ଭାବରେ ନାମିତ କରାଯାଇଥାଏ। ଏବଂ ତୃତୀୟରେ ପଶ୍ଚିମ ଦ୍ୱାରରେ ସ୍ୱୟଂ କାନପତ୍ତା ମହାବୀର ଅଛନ୍ତି। ନା କାହିଁ ବିଶ୍ୱାସ ରହିଛି ଇଏ ମହାବୀର କାଳେ ସମୁଦ୍ରରୁ ଆସୁଥିବା ଘୁ ଘୁ ଗର୍ଜନର ଶବ୍ଦକୁ ନିଜେ କାନ ପତେଇକିରି ଦୂରୀଭୂତ କରନ୍ତି ଶ୍ରୀମନ୍ଦିର ମଧ୍ୟରେ, ଯେମିତି ମହାପ୍ରଭୁଙ୍କୁ ନିର୍ବିଘ୍ନରେ ସେବା ସମ୍ପାଦନ ହୋଇପାରିବ, ଭକ୍ତଙ୍କର ଦର୍ଶନରେ ଏବଂ ମହାପ୍ରଭୁଙ୍କର ନାମସ୍ମରଣରେ କୌଣସି ପ୍ରକାରର ବାଧା ବିଘ୍ନ ଉପୁଜିବ ନାହିଁ। ଏବଂ ତତ୍ସହିତ ବିଶ୍ୱାସ ରହିଛି ଏ ମହାବୀରଙ୍କର କାନରେ ଆପଣ ଯାହା କହିବେ ତାକୁ ମହାପ୍ରଭୁ କାଳେ ଶୁଣନ୍ତି, ସେ କାନ ପତେଇକିରି ଅଛନ୍ତି। ଏମିତି ସେ ପଶ୍ଚିମ ଦ୍ୱାରର ବାହାର ବେଢ଼ାରେ ନିବାସ କରୁଥିବା କାନପତ୍ତା ମହାବୀରଙ୍କର ମଧ୍ୟ ଶ୍ରୀମନ୍ଦିର ଅଷ୍ଟ ମହାବୀର ମଧ୍ୟରୁ ଅନ୍ୟତମ ବୋଲି ଗ୍ରହଣ କରାଯାଇଥାନ୍ତି। ଏବଂ ଚତୁର୍ଥରେ ଚାରିଚକ୍ର ହନୁମାନ, ଯାହାଙ୍କୁ ତପସ୍ୱୀ ହନୁମାନ ବୋଲି କୁହନ୍ତି। ଥରେ ଦ୍ୱାରିକାପୁରରେ ସୁଦର୍ଶନଙ୍କ ମନରେ ଅହଙ୍କାର ଆସିଗଲା ଯେ କାଳେ ମୁଁ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ସବୁବେଳେ ଡାହାଣ ହାତରେ ଶୋଭାୟମାନ, ପ୍ରଭୁ ଯେକୌଣସି କାର୍ଯ୍ୟ ପୂର୍ବରୁ ମୋତେ ଲୋଡ଼ୁଛନ୍ତି, ମୋର ସହାୟତା ବିନା ଦ୍ୱାରିକାଧୀଶ ମଧ୍ୟ ନିଜର ଆଧିପତ୍ୟକୁ ବିସ୍ତାର କରିପାରିବେନି। ପ୍ରଭୁ ଜାଣିଲେ ମୋ ନିଜ ଲୋକ ପାଖରେ ଅହଙ୍କାର ରହିବା ଠିକ୍ ନୁହେଁ। ଗର୍ବ ଗଞ୍ଜନ ନର ହରି, ଗର୍ବ ନ ରଖନ୍ତି କାହାରି। କ'ଣ କଲେ? କହିଲେ ଚକ୍ରରାଜ ସୁଦର୍ଶନ, ଆପଣ ଯାଇକରି ହନୁମାନଜୀଙ୍କୁ ନିମନ୍ତ୍ରଣ କରିକିରି ଆସନ୍ତୁ। ହେଲେ ହନୁମାନଜୀଙ୍କୁ ନିମନ୍ତ୍ରଣ କରିବେ କ'ଣ, ୟାଙ୍କ ମନରେ ଅହଙ୍କାର ଆସିଲା, ଗୋଟେ ମାଙ୍କଡ଼କୁ ଡାକିବା ପାଇଁ ମୁଁ ଯିବି, ବାନରକୁ ଡାକିବା ପାଇଁ? ନା ନା, ମନ ଇଚ୍ଛା ଡାକି ଦେଇକିରି ଆସିଲେ। ଏବଂ ଯେତେବେଳେ ଆସିକିରି ହନୁମାନଜୀ ଦ୍ୱାର ଦେଶରେ ପହଞ୍ଚିଲେ, ସୁଦର୍ଶନ ଚାରି ଚାରି ସ୍ୱରୂପରେ ଦ୍ୱାରିକାପୁରର ଚାରି ଦ୍ୱାରକୁ ଜଗିଦେଲେ, ଯେମିତି ହନୁମାନଜୀ ଆସି ନ ପାରିବେ। ଆଉ ହନୁମାନଜୀ ବିରାଟ ସ୍ୱରୂପ ହେଇଗଲେ, ନିଜର ଚାରି ହାତରେ ଚାରି ହନୁମାନ ଚାରି ଚକ୍ରଙ୍କୁ ଧରିଲେ ଆଉ ଆସି ଭଗବାନ ଦ୍ୱାରିକାଧୀଶଙ୍କ ପାଖରେ ପହଞ୍ଚି ହାତ ଯୋଡ଼ି ପ୍ରଣାମ କଲେ। ଆପଣ ଆଜି ବି ସେ ଦୃଶ୍ୟକୁ ଦେଖିବାକୁ ପାଇବେ। ଉତ୍ତର ଦ୍ୱାରର ବାହାର ବେଢ଼ାରେ ପ୍ରବେଶ କରିବା ମାତ୍ରକେ ଡାହାଣ ପଟେ ଭଗବାନ ଚାରିଚକ୍ର ହନୁମାନ ବା ତପସ୍ୱୀ ହନୁମାନ ନିବାସ କରୁଛନ୍ତି। ଶ୍ରୀକ୍ଷେତ୍ର ଅନେକ ମଠ ବାଡ଼ିର ସନ୍ଥ ମହାପୁରୁଷ ରାମାନନ୍ଦୀ ବୈଷ୍ଣବମାନେ ଯାଇ ଏ ତପସ୍ୱୀ ହନୁମାନଜୀଙ୍କ ପାଖରେ ବସିକି ନିତ୍ୟ ହନୁମାନ ଚାଳିଶା ପାଠ କରନ୍ତି, ସୁନ୍ଦରକାଣ୍ଡ ପାଠ କରନ୍ତି। ମଙ୍ଗଳବାର ଶନିବାର ଦିନ ହନୁମାନଜୀ ବରଦ ହେଇକରି ଦୟା କରନ୍ତି। ଇଏ ଶ୍ରୀମନ୍ଦିର ମଧ୍ୟର ଚାରି ହନୁମାନ। ଏତଦ୍ ଭିନ୍ନ ଶ୍ରୀକ୍ଷେତ୍ରରେ ଅନ୍ୟ ଚାରି ହନୁମାନ ନିବାସ କରନ୍ତି, ଯିଏ ଅଷ୍ଟ ମହାବୀର ମଧ୍ୟରେ ସଂଜ୍ଞାୟିତ। ନା ପ୍ରଥମେ ଜଗନ୍ନାଥ ବଲ୍ଲଭ ମଠ ଭିତରେ ନିବାସ କରୁଥିବା ବଡ଼ ମହାବୀର ବିଚିତ୍ର ସେ ହନୁମାନଜୀ ମହାରାଜ। ଯେତେବେଳେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଚଳନ୍ତି ବିଗ୍ରହ ଜଗନ୍ନାଥ ବଲ୍ଲଭ ମଠକୁ ଯିବେ, ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହଙ୍କର ଲାଗି ମାଳ ହନୁମାନଜୀ ପ୍ରାପ୍ତ ହେବେ। ଏବଂ ମହାବିଷୁବ ସଂକ୍ରାନ୍ତି ଦିନ, ଯେଉଁଦିନ ହନୁମତ ଜନ୍ମୋତ୍ସବ ଶ୍ରୀକ୍ଷେତ୍ରରେ ପାଳନ କରାଯାଉଥିବ, ସେହିଦିନ ଅତି ଆଡ଼ମ୍ବର କ୍ରମରେ ମହାବୀର ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇଥିବା ଦକ୍ଷିଣୀ ଘର ମହାବୀର ଯାଇ ପହଞ୍ଚିବେ ଏହି ବଡ଼ ମହାବୀରଙ୍କ ପାଖରେ। ତାଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏବଂ ସେ ମହାବୀରଙ୍କର ଅନୁଗ୍ରହରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନିର୍ବିଘ୍ନରେ ସମାହିତ ହେଉଥିଲା ଜଗନ୍ନାଥ ବଲ୍ଲଭ ମଠର ଚନ୍ଦନ ପୋଖରୀ ଭିତରେ କୌଣସି ଗୋଟିଏ ସମୟରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀ ଖନନ ହେଇଗଲା, ମହାପ୍ରଭୁଙ୍କର ଚନ୍ଦନ ନରେନ୍ଦ୍ର ପୁଷ୍କରିଣୀରେ ହେଲେ। ତେଣୁ ସିଏ ମଧ୍ୟ ଏକ ସ୍ୱତନ୍ତ୍ର ହନୁମାନଜୀ ରହିଛନ୍ତି। ନା ଇଏ ଗଲେ ପାଞ୍ଚ। ଷଷ୍ଠ ହନୁମାନ ହେଉଛନ୍ତି ଗୁମ୍ଫା ହନୁମାନ। ସେଇ ଜଗନ୍ନାଥ ବଲ୍ଲଭ ମଠ ଯାହାକୁ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଭାବରେ ନାମିତ କରନ୍ତି, ଇଂରାଜୀରେ ଯାହାକୁ ଆମେ ପାର୍କ ବୋଲିକିରି କହୁଛେ, ମହାପ୍ରଭୁଙ୍କର ପ୍ରମୋଦବନ। ଏବଂ ସେଇଠି ଗୁମ୍ଫା ହନୁମାନ ମଧ୍ୟ ଷଷ୍ଠ ହନୁମାନଜୀ ଭାବରେ ରହିଛନ୍ତି। ଏବଂ ସପ୍ତମ ଗୁଆବାଡ଼ି ହନୁମାନ ବା ସୁପାରୀ ହନୁମାନ ବୋଲିକି ରହିଛନ୍ତି, ସେ ମଧ୍ୟ ସପ୍ତମ ମହାବୀର ଯିଏ ଜଗନ୍ନାଥ ବଲ୍ଲଭ ମଠ ଭିତରେ ରୁହନ୍ତି ଏବଂ ଯିଏ ଆଜ୍ଞାମାଳ ପ୍ରାପ୍ତ ହୁଅନ୍ତି ମହାପ୍ରଭୁଙ୍କ ଠାରୁ ଯେତେବେଳେ ହନୁମତ ଜନ୍ମୋତ୍ସବ ପାଳନ କରାଯାଉଥାଏ। ଶ୍ରୀମନ୍ଦିରର ଚାରିଦ୍ୱାରେ ଚାରି ହନୁମାନ, ଫତେ ମହାବୀର, ବାରଭାଇ ମହାବୀର, କାନପତ୍ତା ମହାବୀର ଏବଂ ତପସ୍ୱୀ ହନୁମାନ। ଏବଂ ଜଗନ୍ନାଥ ବଲ୍ଲଭ ମଠରେ ତିନି ହନୁମାନ ରହିଛନ୍ତି, ଜଣେ ବଡ଼ ମହାବୀର, ଜଣେ ଗୁଆବାଡ଼ି ମହାବୀର ଆଉ ଜଣେ ଗୁମ୍ଫା ମହାବୀର। ଏ 4 3 7। ଏବଂ ଅଷ୍ଟମ ମହାବୀର ହେଉଛନ୍ତି ବେଡ଼ି ହନୁମାନ, ଯିଏ ଚକ୍ରତୀର୍ଥରେ ଦରିଆ ହନୁମାନ ନାମରେ ଖ୍ୟାତ। ଆପଣ କୌଣସି ହନୁମାନଜୀଙ୍କ ହାତରେ ବେଡ଼ି ପଡ଼ିଥିବାର ଦୃଶ୍ୟ ଦେଖିଛନ୍ତି? କିନ୍ତୁ ଆସନ୍ତୁ ସନ୍ଦର୍ଶନ କରିବେ ଶ୍ରୀକ୍ଷେତ୍ରରେ ମହୋଦଧିର ତଟଦେଶରେ ଚକ୍ର ନୃସିଂହଙ୍କର ସମ୍ମୁଖରେ ଚକ୍ରତୀର୍ଥରେ ସୁନାର ଗୌରାଙ୍ଗ ନିକଟବର୍ତ୍ତୀ ସ୍ଥାନରେ ଅତ୍ୟନ୍ତ ପ୍ରାଚୀନ ଦରିଆ ମହାବୀର ଅଛନ୍ତି। ନା ଦରିଆ ମହାବୀର ପୁଣି ବେଡ଼ି ମହାବୀର କେମିତି ହେଲେ? ହନୁମାନଜୀ ସବୁବେଳେ ସେବକମାନଙ୍କର ସୁରକ୍ଷାରେ ଥାନ୍ତି। ଆଉ ମହାପ୍ରଭୁ ତାଙ୍କୁ ଦାୟିତ୍ୱ ଦେଇଥିଲେ, ଆପଣ ସବୁବେଳେ ସମୁଦ୍ରକୁ ଜଗିବେ। ନା କାହିଁ? ଯେମିତି ସମୁଦ୍ର କୂଳ ଲଙ୍ଘନ ନ କରିବ। ଥରେ କୌଣସି ଗୋଟିଏ କାରଣବଶତଃ ହନୁମାନଜୀ ମହାରାଜ ତାଙ୍କୁ ଭାରି ଅଯୋଧ୍ୟାଜୀ ଯେଉଁଠାରେ ରାମଜୀ ନିବାସ କରନ୍ତି ତାର ଲଡ଼ୁ କଥା ମନେ ପଡ଼ିଗଲା। କହିଲେ କେତେବେଠୁ ଶ୍ରୀକ୍ଷେତ୍ରରେ ନିବାସ କରୁଛି, ଲଡ଼ୁ ଟିକେ ଖାଇନି, ଅଯୋଧ୍ୟାର ଲଡ଼ୁ ଖାଇବା ପାଇଁ ପଳେଇଲେ। ଆଉ ଯେତିକି ଦିନ ପାଇଁ ମହାବୀର ଗଲେ, ଫେରି ଆସିଲା ବେଳକୁ ସମୁଦ୍ର କୂଳ ଲଙ୍ଘନ କରି ସେବକମାନଙ୍କର ନିବାସକୁ ଧ୍ୱଂସ କରିଦେଇଛି, ପ୍ଲାବିତ କରିଦେଇଛି। ସେବକମାନେ ଯେ ଆପତ୍ତି କଲେ ମଣିମାଙ୍କ ପାଖରେ, ପ୍ରଭୁ ଆପଣ କାହାକୁ ଜଗେଇଲେ ଆମ ସେବାରେ, ସେ ତ ନିଜେ ଖାଇବାରେ ବ୍ୟସ୍ତ।
ସେବା ଧର୍ମ ପରମ ଗହନ ଯୋଗୀ ନାମପ୍ୟ ଗମ୍ୟ। ମହାପ୍ରଭୁ ଡକେଇଲେ ଦରିଆ ମହାବୀରଙ୍କୁ, କହିଲେ ମହାବୀର, ଏହା ଆପଣଙ୍କ ଦ୍ୱାରା ତ୍ରୁଟି ହେଇଛି। ମହାବୀର ଛଳ ଛଳ ହେଇ କହିଲେ, ପ୍ରାୟଶ୍ଚିତ କୁହନ୍ତୁ ପ୍ରଭୁ। ମହାପ୍ରଭୁ କହିଲେ, ଆପଣ ଆଉ ଏଇ ସ୍ଥାନରୁ ଯିବେନି, ଆପଣଙ୍କୁ ବାନ୍ଧିକି ରଖିବି। ସେବେଠାରୁ ମହାବୀରଙ୍କର ଦୁଇ ହାତରେ ଆପଣ ଶ୍ରଦ୍ଧାର ଶୃଙ୍ଖଳ ଦେଖିବାକୁ ପାଇବେ, ଭକ୍ତିର ଶୃଙ୍ଖଳ, ଭକ୍ତିର ବେଡ଼ିରେ ମହାବୀର ବନ୍ଧା ହେଇକି ରହିଛନ୍ତି। ମହାପ୍ରଭୁଙ୍କ ପାଇଁ ଲଡ଼ୁ ଯେଉଁ ଲାଗି ହୁଏ ପ୍ରଭୁଙ୍କ ପାଖରେ ବଲ୍ଲଭ ଲଡ଼ୁ, ଆଜି ମଧ୍ୟ ମହାବୀରଙ୍କ ପାଇଁ ଯାଉଛି ଦରିଆ ମହାବୀରଙ୍କ ନିକଟକୁ। ତେଣୁ ଇଏ ଅଷ୍ଟ ମହାବୀର।
ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତಂ ବରିଷ୍ଠಂ ବାତାତ୍ମଜଂ ବାନରଜୂତ ମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ହେଉଛନ୍ତି ମହାବୀର। ସେ ହନୁମାନ ଭିନ୍ନ ଭିନ୍ନ ଯୁଗରେ ପ୍ରଭୁ ଶ୍ରୀ ହନୁମାନ ମହାପ୍ରଭୁଙ୍କ ସହିତ ଅଛନ୍ତି। ଜଣେ ପରମ ଭକ୍ତ, ଜଣେ ପରମ ବନ୍ଧୁ, ଆଉ ଜଣେ ଭକ୍ତ ତାର ମହାପ୍ରଭୁଙ୍କ ସେବାରେ ଯେମିତି ଲାଗିଥାଏ, ଏଠି ଶଙ୍ଖକ୍ଷେତ୍ର ପୁରୀରେ ପ୍ରଭୁ ଶ୍ରୀ ହନୁମାନ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଏଠି ଅଷ୍ଟ ମହାବୀର ଅଛନ୍ତି, ମନ୍ଦିରରେ ଚାରି, ବାହାରେ ଚାରି। ଏ ଅଷ୍ଟ ମହାବୀର ମହାପ୍ରଭୁଙ୍କର ଏ ଶଙ୍ଖ କ୍ଷେତ୍ରକୁ ସୁରକ୍ଷା ଦେଉଛନ୍ତି, ଜାଗ୍ରତ ପ୍ରହରୀ ଭାବରେ ଅଛନ୍ତି, ଜଗନ୍ନାଥଙ୍କୁ ସୁରକ୍ଷା ଦେଉଛନ୍ତି। ଏ ସୁରକ୍ଷା ଦେବାର କଥା ଭିତରେ ପ୍ରଭୁ କେବେ ଭୁଲି ନାହାନ୍ତି ହନୁମାନଙ୍କୁ, ପ୍ରଭୁ କେବେ ଭୁଲି ନାହାନ୍ତି ମହାବୀର। କେତେ ଗୁରୁତ୍ୱ ଦିଅନ୍ତି ମହାବୀରଙ୍କୁ ଆପଣ ସମସ୍ତେ ଜାଣିଛନ୍ତି। ଶ୍ରୀକ୍ଷେତ୍ରକୁ ଯେମିତି ଆଠ ଦିଗରେ ଅଷ୍ଟଚଣ୍ଡୀ ସୁରକ୍ଷା ଦେଉଛନ୍ତି, ସେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଶ୍ରୀମନ୍ଦିରକୁ ପ୍ରହରୀ ଭାବରେ କାମ କରନ୍ତି ମହାବୀର ଏବଂ ଅଷ୍ଟ ମହାବୀର ଅଛନ୍ତି ଭିନ୍ନ ଭିନ୍ନ ଜାଗାରେ। ଆମେ ଏ ସମ୍ପର୍କରେ ଚର୍ଚ୍ଚା କରିବା। ମୋ ସହିତ ମହାନ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ ଡକ୍ଟର ନରେଶ ଦାସ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ।
ଜୟ ଜଗନ୍ନାଥ।
ସାର୍, କିଏ ସେ ଅଷ୍ଟ ମହାବୀର ଯିଏ ମହାପ୍ରଭୁଙ୍କର ସୁରକ୍ଷାରେ, ମହାପ୍ରଭୁଙ୍କର ପ୍ରହରୀ ଭାବରେ ଲାଗିଛନ୍ତି?
ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ସବୁ ଯୁଗର ଦେବତା। ସତ୍ୟ ଯୁଗରେ ସେ ହିଁ ନୃସିଂହ, ସେ ହିଁ ବାମନ। ତ୍ରେତା ଯୁଗରେ ସିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଏବଂ ଦ୍ୱାପର ଯୁଗରେ ସିଏ ହେଉଛନ୍ତି ଭଗବାନ ରସରାଜ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ। ଯୁଗ ଯୁଗରେ ସବୁ ଲୀଳା ଏଠାରେ ଅନୁଷ୍ଠିତ ହୋଇଥାଏ। ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତ୍ରେତା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଏଠାରେ ପୂଜା ପାଉଛନ୍ତି, ସେଥିପାଇଁ ତାଙ୍କର ପରମ ଭକ୍ତ ଯେ ଶ୍ରୀ ହନୁମାନ ଏ କ୍ଷେତ୍ର ଛାଡ଼ିକିରି ଯାଆନ୍ତି ନାହିଁ ଏବଂ ଏ କ୍ଷେତ୍ରରେ ସେ ଅବସ୍ଥାନ କରନ୍ତି। କେବଳ ଅବସ୍ଥାନ କରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ତା ନୁହେଁ, ଏ କ୍ଷେତ୍ରକୁ ନିଜର ବାହୁ ବଳରେ, ନିଜର ଶକ୍ତି ବଳରେ ସେ ସୁରକ୍ଷା ପ୍ରଦାନ କରନ୍ତି। ତେଣୁ ସବୁ ଦିଗରେ ସେ ଅବସ୍ଥାନ କରିଛନ୍ତି ଏବଂ ସେଥିପାଇଁ ମହାପ୍ରଭୁ ଯେଉଁଦିନ ହନୁମାନଙ୍କର ଜୟନ୍ତୀ ପାଳନ ହୁଏ, ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି, ସେଇଦିନ ତାଙ୍କରି ପ୍ରିୟ ଭକ୍ତ ହନୁମାନଙ୍କୁ ସେ ଆଜ୍ଞାମାଳ ପ୍ରଦାନ କରନ୍ତି। ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ସରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଦିନ, ସେତେବେଳେ ଦକ୍ଷିଣ ଘରେ ବିରାଜମାନ କରିଥିବା ହନୁମାନ ସେତେବେଳେ ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ସେ ଆସି ବସନ୍ତି ମୁକ୍ତିମଣ୍ଡପ ତଳେ ଏବଂ ଚାରି ଦ୍ୱାରରେ ଯେଉଁ ଚାରି ଗୋଟି ହନୁମାନ ଅଛନ୍ତି, ଅର୍ଥାତ୍ ପୂର୍ବ ଦ୍ୱାରରେ ଫତେ ହନୁମାନ ଅଛନ୍ତି, ସେଇଭଳି ପଶ୍ଚିମ ଦ୍ୱାରରେ ଅଛନ୍ତି ବୀରବିକ୍ରମ ହନୁମାନ ବା କାନପାତା ହନୁମାନ ଏବଂ ଉତ୍ତର ଦିଗରେ ଅଛନ୍ତି ତପସ୍ୱୀ ହନୁମାନ, ସେ ମଧ୍ୟ ତାକୁ ଚାରିଚକ୍ର ହନୁମାନ ବୋଲି ମଧ୍ୟ କୁହାଯାଏ ଏବଂ ଦକ୍ଷିଣ ଦିଗରେ ଅଛନ୍ତି ବାରଭାଇ ହନୁମାନ। ଏଇ ଚାରି ଗୋଟି ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରେ। ଭିତରେ ରହି, ଅର୍ଥାତ୍ ଶ୍ରୀମନ୍ଦିରର ଅଭ୍ୟନ୍ତରରେ ରହି ବେଢ଼ାରେ ଅବସ୍ଥାନ କରି ଏଇ ଚାରି ମହାବୀରମାନେ ଏଇ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରନ୍ତି। ଶ୍ରୀମନ୍ଦିରକୁ ବାହ୍ୟ ଶତ୍ରୁ କେବେ ହେଲେ ଆକ୍ରମଣ କରିପାରିବେ ନାହିଁ। ତାର କାରଣ ହେଉଛି ଚାରି ଦ୍ୱାରରେ ମହାପ୍ରଭୁ ଅଛନ୍ତି। ରାମ ଦୁଆରେ ତୁମ ରଖବାରେ ହୋ ତନ ଆଜ୍ଞା ବିନୁ ପଇସାରେ, ହନୁମାନ ଚାଳିଶାରେ ଏକଥା କୁହାଯାଇଛି। ତେଣୁ ସେ ଚାରି ଦ୍ୱାରରେ ଅବସ୍ଥାନ କରିଛନ୍ତି, ଚାରି ମହାବୀର ସେଠି ଅଛନ୍ତି। ଆଉ ଯେଉଁ ଚାରି ଗୋଟି ମହାବୀର ଅଛନ୍ତି ସେ ବିଜେ କରିଛନ୍ତି ବାହାରେ, ଅର୍ଥାତ୍ ଜଗନ୍ନାଥ ବଲ୍ଲଭ ମଠକୁ ଠାକୁର ଆସନ୍ତି। ସେଇ ଯେଉଁ ମହାବୀର ସେ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ପାଇ ସେ ବିମାନ ବଡ଼ୁମାନଙ୍କ ସହିତ ଆସି ଜଗନ୍ନାଥ ବଲ୍ଲଭ ମଠରେ ଅବସ୍ଥାନ କରନ୍ତି। ଏହି ଜଗନ୍ନାଥ ବଲ୍ଲଭ ମଠରେ ବିଜେ କରିଥିବା ଅବସରରେ ତାଙ୍କ ସେ ଆଣିଥିବା ଯେଉଁ ଆଜ୍ଞାମାଳ ତାହା ସବୁ ପ୍ରଦାନ କରାଯାଏ ମହାବୀରମାନଙ୍କୁ। ଅର୍ଥାତ୍ ଏହି ଜଗନ୍ନାଥ ବଲ୍ଲଭ ମଠରେ ବହୁତ ହନୁମାନ ଅଛନ୍ତି, ସେଥିରୁ ବଡ଼ ମହାବୀର ଅଛନ୍ତି, ତାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଏ, ବଡ଼ ମହାବୀରଙ୍କୁ ଦିଆଯାଏ। ଆଉ ଗୋଟେ ହେଉଛି ଗୁମ୍ଫା ମହାବୀର, ଗୁମ୍ଫା ମହାବୀରଙ୍କୁ ମଧ୍ୟ ଆଜ୍ଞାମାଳ ଦିଆଯାଏ, ସେ ମଧ୍ୟ ରହିକରି ସୁରକ୍ଷା ପ୍ରଦାନ କରୁଛନ୍ତି। ଏବଂ ଆଉ ଗୋଟିଏ ଗୁଆବାଡ଼ି ମହାବୀର ମଧ୍ୟ ଅଛନ୍ତି। ଏବଂ ଏଥି ସହିତ ଆଉ ଗୋଟିଏ ହନୁମାନ ଏଠି ପୋଖରିଆ ହନୁମାନ ଅଛନ୍ତି, କୁମୁଦ ହନୁମାନ, ତାଙ୍କୁ ମଧ୍ୟ ପ୍ରଦାନ କରାଯାଏ। ଏବଂ ତା ସହିତ ପୂଜାପଣ୍ଡାମାନେ ଆଜ୍ଞାମାଳ ଧରି ଦରିଆ ମହାବୀରକୁ ଯାଆନ୍ତି। ସୁନାର ଗୌରାଙ୍ଗଙ୍କ ପାଖରେ ଦରିଆ ମହାବୀର ଅଛନ୍ତି, ତାଙ୍କୁ ବେଡ଼ି ହନୁମାନ ବୋଲି କୁହାଯାଏ। ଏଇ ବେଡ଼ି ହନୁମାନଙ୍କ ପାଦରେ ଦେଖିବେ ବେଡ଼ି ପଡ଼ିଛି, ଅର୍ଥାତ୍ ସିଏ ହେଉଛନ୍ତି ମହାପ୍ରଭୁଙ୍କର ପରମ ଭକ୍ତ। ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟହ ଦର୍ଶନ କରନ୍ତି, କିନ୍ତୁ ତାଙ୍କର ମନ ସେଇ ଅଯୋଧ୍ୟାପୁରୀରେ ରହିଯାଇଛି। ଅର୍ଥାତ୍ ଅଯୋଧ୍ୟାପୁରୀରେ ମହାପ୍ରଭୁ ଜନ୍ମ ହୋଇଥିଲେ ତ୍ରେତା ଯୁଗରେ, ତେଣୁ ତାଙ୍କ ସହିତ ସେ କେତେ ଲୀଳାଖେଳା କରିଥିଲେ। ଥରେ ସିଏ ଶ୍ରୀକ୍ଷେତ୍ରକୁ ଜଗିବା କଥା, ଜଗୁ ଜଗୁ ତାଙ୍କର ଆଉ ମନେ ନାହିଁ ଶ୍ରୀକ୍ଷେତ୍ର କଥା। ସେତେବେଳକୁ ରାମଙ୍କର ଜନ୍ମ ଅଯୋଧ୍ୟାରେ ହେଉଛି, ତେଣୁ ଇଏ କ'ଣ କଲେ, ସିଧା ଚାଲିଗଲେ ଅଯୋଧ୍ୟା ନଗରୀକୁ। ଅଯୋଧ୍ୟା ନଗରୀକୁ ଚାଲି ଯାଇଛନ୍ତି। ଏହି ସମୟରେ ସୁଯୋଗ ପାଇକରି ସମୁଦ୍ର ପ୍ଲାବିତ କରିଦେଇଛି ଶ୍ରୀକ୍ଷେତ୍ରକୁ। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ, ସମୁଦ୍ର ମାଡ଼ି ଆସିଲା। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବିଚାର କଲେ, ମୁଁ ମୋର ପରମ ପ୍ରିୟ ଭକ୍ତ ହନୁମାନଙ୍କୁ ସମୁଦ୍ରକୁ ଜଗିବା ପାଇଁ ଦେଇଯାଇଥିଲି, ସେ କୁଆଡ଼େ ପଳେଇଲେ? ତେଣୁ ଜାଣି ପକେଇଲେ ଯେ ସେ ଚାଲି ଯାଇଛନ୍ତି, ମୁଁ ତ୍ରେତା ଯୁଗରେ ଯେଉଁଠି ଜନ୍ମ ହେଇଥିଲି ସେଠାରେ ସେ ଲୀଳାଖେଳା କରିବା ଦେଖିବାକୁ। ତାପରେ ହନୁମାନ ଯେତେବେଳେ ଆସିକିରି ପାଖରେ ପହଞ୍ଚନ୍ତି, ତାଙ୍କୁ କହିଲେ, ତୁମେ କାହିଁ ପଳେଇଲ? ତୁମେ ପଳେଇବା ହେତୁ ତୁମକୁ ଭୟ ନ କରି ସମୁଦ୍ର ମାଡ଼ି ଆସିଲା, ତେଣୁ ମୁଁ ତୁମ ପାଦରେ ବେଡ଼ି ପକେଇଲି, ତୁମେ ଆଉ ଅଯୋଧ୍ୟା ଯାଇପାରିବ ନାହିଁ, ଯାହା ଲୀଳାଖେଳା ଏଇଠି କରିବ, ମୁଁ ତୁମ ଜନ୍ମଦିନରେ ଆଜ୍ଞାମାଳ ସ୍ୱରୂପରେ ଆସି ତୁମକୁ ଦେଖାଦେବି ଏବଂ ମୋ ପାଖରୁ ଯେଉଁ ଛଡ଼ା ଫୁଲ ସବୁ ବାହାରିବ ତା ମଧ୍ୟ ତୁମ ପାଖକୁ ଆସିବ, ତୁମେ ଏ କ୍ଷେତ୍ର ଛାଡ଼ି ଯିବ ନାହିଁ। ସେଥିପାଇଁ ଦରିଆକୁ ଶ୍ରୀକ୍ଷେତ୍ର, ଦରିଆ ଦାଉରୁ, ଦରିଆ ମାନେ ସମୁଦ୍ର, ଦରିଆ ଦାଉରୁ ଶ୍ରୀକ୍ଷେତ୍ରକୁ ରକ୍ଷା କରୁଥିବାରୁ ତାଙ୍କ ନାଁ ହେଇଛି ଦରିଆ ମହାବୀର। ଏଇଭଳି ଭାବରେ ଅଷ୍ଟ ଦିଗରେ ଅଷ୍ଟ ମହାବୀର ଅବସ୍ଥାନ କରି ଶ୍ରୀକ୍ଷେତ୍ରକୁ ଏବଂ ଅନ୍ତର୍ବେଦୀକୁ ସୁରକ୍ଷା ପ୍ରଦାନ କରୁଛନ୍ତି। କାରଣ ସେ ହେଉଛନ୍ତି ଅତୁଳିତ ବଲଧାମ, ଜ୍ଞାନୀନାଙ୍ଗ ଅଗ୍ରଗଣ୍ୟ, ସକଳ ଗୁଣନିଧାନ, ବାନରାଣାଙ୍ଗ ଅଧୀଶ। ସିଏ ହେଉଛନ୍ତି ସକଳ ଶକ୍ତିର ଆଶ୍ରୟ ଏବଂ ଶ୍ରୀକ୍ଷେତ୍ରର ପ୍ରତ୍ୟେକ ଜାଗା ଆଖଡ଼ାରେ ହନୁମାନଙ୍କୁ ହିଁ ପୂଜା କରାଯାଇଥାଏ। ହନୁମାନଙ୍କଠୁ ଟିକିଏ ଶକ୍ତି ନେଇକରି ଭେଣ୍ଡିଆମାନେ ଏଠାରେ ଶ୍ରୀକ୍ଷେତ୍ରକୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥାନ୍ତି। ତେଣୁ ଯେମିତି ଅଷ୍ଟଚଣ୍ଡୀ ଅଷ୍ଟ ଦିଗରେ ରହିକରି ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦିଅନ୍ତି, ସେଇଭଳି ଅଷ୍ଟ ମହାବୀର ସେ ମଧ୍ୟ ମହାପ୍ରଭୁଙ୍କୁ ଭଲ ପାଇ ଏହି କ୍ଷେତ୍ରରେ ଅବସ୍ଥାନ କରି ସବୁ ଦିଗରୁ ଶ୍ରୀକ୍ଷେତ୍ରକୁ ଏବଂ ଶ୍ରୀ ଜଗନ୍ନାଥଙ୍କୁ ସେ ଅଭୟ ପ୍ରଦାନ କରି ଆସୁଅଛନ୍ତି।
ସାର୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଡକ୍ଟର ନରେଶ ଦାସଙ୍କୁ ଅଷ୍ଟ ମହାବୀରଙ୍କ କଥା, ଆଉ ଯୁଗେ ଯୁଗେ ମହାପ୍ରଭୁ ଯେଉଁ ଯେଉଁ ଅବତାର ନେଇଛନ୍ତି, ଇଏ ପ୍ରଭୁ ହନୁମାନ, ପ୍ରଭୁ ମହାବୀର ପ୍ରଭୁଙ୍କ ସହିତ ରହିଛନ୍ତି, କାହିଁକିନା ସେ ମହାପ୍ରଭୁଙ୍କର ହେଉଛନ୍ତି ପରମ ଭକ୍ତ। ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରର ଅତି ପ୍ରାଚୀନ ହନୁମାନଜୀ, ଯେଉଁ କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଝ ଆଦ୍ୟାନୁପ୍ରାସ ନୀଳାଦ୍ରି ମୋହ ନୀଳାଦ୍ରିଶ ଚଉତିଶାରେ ବର୍ଣ୍ଣନା କରୁଛନ୍ତି, ଝମ୍ପାକେ ଦ୍ୱାରୀ ପଣେ ସୁଖୀ ନୀଳାଦ୍ରିଶ। ଝମ୍ପାକ ବୋଲେ ବାନର, ବାନର ମାନେ ଯେଉଁଠି ଦ୍ୱାରୀ ମାନେ ପ୍ରହରୀ ହେଇକିରି ସୁଖୀ ହେଇଛନ୍ତି, ଆନନ୍ଦ ପ୍ରଦାନ କରୁଛନ୍ତି। ଆପଣ ସିଂହଦ୍ୱାର ସମ୍ମୁଖରେ ଯେଉଁ ଛାଉଣି ମଠର କୂଅ ଅଛି, ସେଠି ଜଣେ ଭଜ ହନୁ ଅଛନ୍ତି। ସେ ଦୁଇ ହାତରେ ଦୁଇ କରତାଳ ଧାରଣ କରି ମହାପ୍ରଭୁଙ୍କର ଛାଉଣି ମଠର କୂପର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ସିଦ୍ଧ ମହାବୀର ଅଛନ୍ତି, ଶିରୁଳି ମହାବୀର ଅଛନ୍ତି, ବର୍ଗୀ ହନୁମାନ ଅଛନ୍ତି, ସୁନ୍ଦରା ଜାଗା ହନୁମାନ ଅଛନ୍ତି ଆଦି ଭିନ୍ନ ଭିନ୍ନ ହନୁମାନଜୀ ରହିଛନ୍ତି। ସୂର୍ଯ୍ୟମୁଖୀ ହନୁମାନଜୀଙ୍କଠୁ ଆରମ୍ଭ କରି ମଶାଣି ମହାବୀର ପର୍ଯ୍ୟନ୍ତ, କୁମୁଦ ମଶାଣି ହନୁମାନ ପର୍ଯ୍ୟନ୍ତ ଉଡ଼ନ୍ତା ହନୁମାନଜୀଙ୍କଠୁ ଆରମ୍ଭ କରି ଚକ୍ର ହନୁମାନ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ମହାବୀର ଥିଲେ ମଧ୍ୟ ଅତ୍ୟନ୍ତ ପ୍ରାଚୀନ ହନୁମାନ ହେଉଛନ୍ତି ଏଇ ଆଠ ହନୁମାନ। ବଡ଼ ଦେଉଳର ଚାରିଦ୍ୱାରରେ ଚାରି ହନୁମାନ ଏବଂ ତତ୍ସହିତ ଜଗନ୍ନାଥ ବଲ୍ଲଭ ମଠରେ ଅନ୍ୟ ତିନି ହନୁମାନ ଏବଂ ଦରିଆ ମହାବୀର। ଏ ଅଷ୍ଟ ମହାବୀରଙ୍କର କୃପାରୁ ନିଶ୍ଚିତ ଭାବରେ ଅଷ୍ଟସିଦ୍ଧି ନବନିଧି କେ ଦାତା ଅସବର ଦିହ୍ନ ଜାନକୀ ମାତା। ନିଜେ ଜାନକୀ ମହାରାଣୀ ବର ପ୍ରଦାନ କରିଛନ୍ତି, ମୋର ଅନୁଗ୍ରହରୁ ତମେ ଅଷ୍ଟସିଦ୍ଧି ନବନିଧିକୁ ପ୍ରଦାନ କରିବ। ସେ ମହାବୀରଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ମା ଗହୁ ତୁଳସୀ ଦାସ କର ଜୋରି, ବସହୁ ରାମ ସିୟ ମାନସ ମୋରି। ଆମ ହୃଦୟରେ ମହାପ୍ରଭୁଙ୍କର ରସଲକ୍ଷଣା ଭକ୍ତି ନିତ୍ୟ ନିବାସ କରନ୍ତୁ, ଏହା ହିଁ ମହାବୀରଙ୍କର ଚରଣାରବିନ୍ଦରେ ଆମର ମୁହୁର୍ମୁହୁ ପ୍ରାର୍ଥନା। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହେ ପ୍ରଭୁ, ଜୟ ଜଗନ୍ନାଥ। ମୋର ବହୁ ଦିନର ଆଶା ଥିଲା ମୁଁ ଟିକେ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରିବି। ପ୍ରଭୁଙ୍କୁ ଯାହା ମାଗିଛି ତାହା ମୋତେ ଦେଇଛନ୍ତି, କେଉଁଥିରେ ଊଣା କରିନାହାନ୍ତି। ମୋ ମନସ୍କାମନା କେମିତି ମୋ ଛୁଆ ଯୋଡ଼ିଏ ଖାଲି ପ୍ରଭୁଙ୍କୁ ଡାକୁଛି କେମିତି ସର୍ଭିସ୍ ଖଣ୍ଡିଏ ପାଆନ୍ତେ। ମୁଁ ବହୁତ ଗରିବ ଲୋକ, କେମିତି ସର୍ଭିସ୍ ଖଣ୍ଡିଏ ମୋ ଛୁଆ ଯୋଡ଼ିକ ପାଆନ୍ତେ, ଏତିକି ଠାକୁରଙ୍କ ପାଖରେ ମୋର ଅଳି। ବହୁତ ଦିନରୁ ବାହାରୁଛି ଆସିବି ଆସିବି ବୋଲି ଆସିପାରିଲିନି। କାଲି ବଡ଼ ପୁଅ ଯାଇକିରି ମୋତେ କହିଲା, ବୋଉଲୋ ଯିବୁ ଜଗନ୍ନାଥଙ୍କ ପାଖକୁ? କହିଲି ହଁ ରେ ବାପା, ମୋର ବହୁତ ଦିନର ଆଶା ଅଛି ଯେ ଭିଡ଼କୁ ଡରିକିରି ମୁଁ ଛୋଟି ଲୋକ ଯାଇପାରିବିନି। ସେଠୁ ପୁଅ କହିଲା ନାହିଁ ଚାଲେ ଯିବା। ଆସିଲୁ, ଯାହା ହଉ ଜଗନ୍ନାଥଙ୍କୁ ଆଜି ମୁଁ ଆଖି ପୁରେଇକିରି ଦେଖିଲି। ଭଗବାନ ଜଗନ୍ନାଥ, ମୁଁ ଏତିକି ବାପା କହିବି, ଆଉ କ'ଣ କହିବି? ସିଏ ତ ସବୁ ଜାଣନ୍ତି ମୋ ଅନ୍ତର ବେଦନା। ତାଙ୍କୁ ମୁଁ ରାତି ପାହିଲେ ଡାକେ, ରାତି ହେଲେ ଡାକେ। ଏତିକି ମୋର ନିବେଦନ ବାପା, ଆଉ କ'ଣ।